ଚକୋଲେଟ ବଦଳରେ ଚପଲ ମାଡ଼। ରୋଡ ମଝିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତିଙ୍କ କାଲର ଧରି ଘୋଷାଡ଼ି ଘୋଷାଡ଼ି ନିଆଯାଉଛି ଏବଂ ଜଣେ ମହିଳା ଚପଲରେ ଦେଉଛନ୍ତି ଉତ୍ତମ ମଧ୍ୟମ। ଏ ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳର। ବ୍ୟକ୍ତି ଜଣକୁ କାହିଁକି ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ଏ ବ୍ୟକ୍ତି ଜଣଙ୍କ ବିରୋଧରେ ଅଛି ଅସଦାଚରଣ ଅଭିଯୋଗ। ବ୍ୟକ୍ତିଙ୍କ ନାଁ ରମେଶ ଚନ୍ଦ୍ର ବିଶ୍ୱାଳ। ସେ ଜଣେ ଗ୍ରାମରକ୍ଷୀ। ସ୍କୁଲକୁ ଯାଉଥିବା ଜଣେ ଛାତ୍ରୀଙ୍କୁ ଚକୋଲେଟ୍ ଦେଇ ଗ୍ରାମରକ୍ଷୀ ଜଣକ କୁଆଡ଼େ କରିଛନ୍ତି ଅସଦାଚରଣ। ଝିଅଠାରୁ ଏକଥା ଶୁଣିବା ପରେ ତାତିଗଲେ ବାପା ମା। ସିଧା ଯାଇ ପହଞ୍ଚିଲେ ଗ୍ରାମରକ୍ଷୀ ପାଖରେ। ତାକୁ କାବୁ କରି ରାସ୍ତାରେ ଉତ୍ତମ ମଧ୍ୟମ ଦେଇ ଦେଇ ନେଉଛନ୍ତି ଥାନାକୁ। ଗ୍ରାମରକ୍ଷୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। Bureau report, NNS Odia.